ଗୋଟେ ୱାର୍ଲଡ ପିସ୍ ଆନ୍ଥେମ୍ ରିଲିଜ୍ କଲୁ। ଏଇ ଆନ୍ଥେମ୍ର ମୁଖ୍ୟ କାରଣ ହେଲା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଯେଉଁ ହେଇଛି ତାକୁ ଆହୁରି ଆଗକୁ ନେବା ପାଇଁ ଏଇ ବିଶ୍ୱ ଶାନ୍ତି ସଙ୍ଗୀତ ଆମେ ତିଆରି କରିଥିଲୁ, ନିର୍ମାଣ କରିଥିଲୁ। ଏହା କରିବା ପାଇଁକି ପ୍ରାୟ ହାରାହାରି ମୋତେ 21 ବର୍ଷ ଲାଗିଗଲା। ଆଣ୍ଡ 50 ସେକେଣ୍ଡସର ଏଇ ଆନ୍ଥେମ୍ରେ ବିଶ୍ୱର ଅନେକ କଣ୍ଟ୍ରିର କଣ୍ଠଶିଳ୍ପୀମାନେ ଆମର ଇଣ୍ଡିଆନ୍ କଣ୍ଠଶିଳ୍ପୀମାନଙ୍କ ସହିତ, ଓଡ଼ିଶା କଣ୍ଠଶିଳ୍ପୀମାନଙ୍କ ସହିତ ସେମାନେ ଗାୟନ କରିଛନ୍ତି। ଏହା ଇଂରାଜୀ ଭାଷାରେ ହେଇଛି। ତିନୋଟି ଫିଲୋସଫି ଉପରେ ଏହା ପର୍ଯ୍ୟବସିତ ଅଛି, ଯେମିତି ଆମର ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ୍। ଆମର ଯେଉଁ ଇଣ୍ଡିଆନ୍ ଫିଲୋସଫି କହେ ଯେ ସାରା ବସୁଧା ହେଉଛି ଗୋଟେ ପରିବାର। ତେଣୁ ଯଦି ସାରା ବସୁଧା ଗୋଟେ ପରିବାର ହୁଏ, ତାହେଲେ ଗୋଟେ ପରିବାର ପାଇଁ ଗୋଟେ ସଙ୍ଗୀତର ଆବଶ୍ୟକତା ଅଛି ବୋଲି ମୁଁ ଭାବିଲି ଏବଂ ତାକୁ ଯତ୍କିଞ୍ଚିତ କାର୍ଯ୍ୟରେ କରାହେଇଛି। ଏବଂ ୟା ପରେ ଆହୁରି ଅନେକ କଣ୍ଟ୍ରିର କଣ୍ଠଶିଳ୍ପୀମାନେ ଗାୟନ କଲେ। ଅଛନ୍ତି ସାର୍, ଅଛନ୍ତି ପ୍ରଦୀପ ମହାପାତ୍ର ସାର୍, ତାଙ୍କର ବହୁତ ପ୍ରଚେଷ୍ଟା ରହିଛି। ଆଉ ଜଣେ ଭାଇ ଅଛନ୍ତି ଆମେରିକାରେ, ସୁବ୍ରତ ମହାନ୍ତି। ଆଉ ଜଣେ ଘାନାରେ ଅଛନ୍ତି ଭିତରେ ଥିଲା। ଆଉ ଦ୍ୱିତୀୟଟା ହେଲା ଆପଣଙ୍କର ଗୁଜୁରାଟୀ କବି ନରସିଂହ ମେହଟାଙ୍କର ବୈଷ୍ଣବ ଜନ ତ ତେନେ କହିଏ ଯେ, ଏଇ ଯେଉଁ କବିତାଟି। ଏଇ ତିନିଟା ଯାକ ଆଉ ଯେଉଁ ବେଦିକ ଫିଲୋସଫି ବସୁଧୈବ କୁଟୁମ୍ବ, ଏ ତିନିଟା ଯାକରେ ମୋତେ ଗୋଟେ ବିଶ୍ୱପ୍ରୀତି ସବୁଥିରେ ମିଳିଛି। ତ ତା ପାଇଁ ମୁଁ ଚାହିଁଲି ବିଶ୍ୱ ପାଇଁ କିଛି କରିବାର ଅଛି। ଆଉ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ଯେଉଁ ଯୁଦ୍ଧଖୋର ନୀତି ଦେଇ ଗତି କରୁଛି, ଶାନ୍ତି ତ ନାହିଁ କହିଲେ ଚଳେ। ବର୍ତ୍ତମାନ ସବୁଠି ଅରାଜକତା ହେଇଗଲାଣି। ତ ଆମେ ଯଦି ଚାହିଁବା କେବଳ ଆମ କଣ୍ଟ୍ରିରେ ଯଦି ଶାନ୍ତି ହେଇଗଲେ ଆମେ ଭଲ ରହିଯିବା, ନାହିଁ। ପ୍ରତିଟି କଣ୍ଟ୍ରି ଯଦି ଶାନ୍ତି ରହିବ, ମୁଁ ଏବେ ଇଏ କରୁଛି। Where the denizens of our earth, the mother who has given us birth, the blood runs in us the same. A peaceful world is our aim. We share our joys and share our help. We live blissfully in the nature's lap. We all are on the same ferry and sail with God the only jury. And sail with God the only jury. And sail with God the only jury.